View.
ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଟିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ଖୁସି ଖବର। 16ତମ କିସ୍ତିର ଟଙ୍କା ମିଳିବ ଆପଣଙ୍କୁ। ଏନେଇ ସରକାରଙ୍କ ତରଫରୁ ଜାରି ହେଲା କନଫର୍ମ ଡେଟ୍। ଏପଟେ ଆଧାର କାର୍ଡରେ ଆପଣଙ୍କୁ ମିଳିବ 50,000 ଟଙ୍କା ଲୋନ୍। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଦେଶର କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଥିଲେ, ଯାହା ଅନେକ ହିତାଧିକାରୀଙ୍କ ପାଇଁ ଲାଭଦାୟକ। କାରଣ ଏହି ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟିଯୁକ୍ତ ଋଣ ମିଳିପାରୁଛି। ଏହି ଯୋଜନା କେବଳ ସେହିମାନଙ୍କ ପାଇଁ ଯେଉଁମାନେ ଛୋଟ ଧରଣର ବ୍ୟବସାୟ କରନ୍ତି, ମାତ୍ର କୌଣସି କାରଣବଶତଃ ନିଜ ବ୍ୟବସାୟ ପୁଣି ଥରେ ଆରମ୍ଭ କରିବାକୁ ସକ୍ଷମ ହୋଇପାରୁନାହାନ୍ତି କିମ୍ବା ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛୁକ। ତେବେ ଏହି ସରକାରୀ ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କରୋନା ମହାମାରୀ ସମୟରେ ରୋଜଗାର ହରାଇ ପୁଣି ଥରେ ରୋଜଗାରକ୍ଷମ ହେବାକୁ ଚାହୁଁଥିବା ବ୍ୟବସାୟୀଙ୍କ ପାଇଁ ଏହି ଯୋଜନା। ତେବେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପଲବ୍ଧ। ମାତ୍ର ପ୍ରଥମେ 10,000 ଟଙ୍କା ଋଣ ମିଳିବ। ଏହାକୁ ସଠିକ୍ ଭାବେ ଫେରସ୍ତ କଲେ ଦ୍ୱିତୀୟ ଥର ଅଧିକ ପରିମାଣର ଋଣ ପ୍ରଦାନ କରାଯିବ। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଆପଣଙ୍କୁ 16ତମ କିସ୍ତିର ଟଙ୍କା 2000 ଆସିବାକୁ ଯାଉଛି ଫେବୃଆରୀ ମାସ 28 ତାରିଖରେ। ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରିପାରିବେ, pmkisan.gov.in, ଯେଉଁଥିରେ ଆପଣମାନେ ଦେଖନ୍ତୁ, ୱେବସାଇଟ୍ରେ ଆସିଗଲାଣି 16ତମ ଇନଷ୍ଟଲର ତାରିଖ ଫେବୃଆରୀ ମାସ 28 ତାରିଖ 2024ରେ, ଯାହା ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଜମା ହେବ 2000 ଟଙ୍କା। ହେଲେ ଏଥିପାଇଁ ଦେଖନ୍ତୁ, eKYC is mandatory ମଧ୍ୟ ଲେଖା ଅଛି। ଯଦି ଆପଣ eKYC କରିନଥିବେ, ତେବେ ଆପଣଙ୍କ ଆକାଉଣ୍ଟରେ ଜମା ହେବ ନାହିଁ। ଯେଉଁମାନେ eKYC କରିଥିବେ, ସେମାନଙ୍କୁ ଆଗାମୀ ଫେବୃଆରୀ ମାସ 28 ତାରିଖରେ ଆସିବାକୁ ଯାଉଛି 16ତମ କିସ୍ତିର 2000 ଟଙ୍କା। ଏହାଛଡ଼ା ଏଥିରେ ଜାରି ହେଲା ଆଉ କିଛି ନୂଆ ଲିଷ୍ଟ। ଆପଣ ଚାହିଁଲେ ଏହାର ୱେବସାଇଟ୍ ମଧ୍ୟ ଚେକ୍ କରିଦେଇପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆଉ ଖବର ନମ୍ବର 3, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଘୋଷଣା, ଏଣିକି ବର୍ଷକୁ ହେବ ଦୁଇଥର ବୋର୍ଡ଼ ପରୀକ୍ଷା। ତେବେ ବର୍ତ୍ତମାନ ସିବିଏସ୍ଇ ବୋର୍ଡ଼, ଓଡ଼ିଶା ବୋର୍ଡ଼, ଏମିତିକି ଅନ୍ୟାନ୍ୟ ରାଜ୍ୟମାନଙ୍କର ବୋର୍ଡ଼ର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଚାଲିଛି। ଏହି ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି ଯେ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା କରାଯିବ। ତେବେ ଏକାଡେମିକ୍ ଅଧିବେଶନ ଯଥା 2025-26ରୁ ଛାତ୍ରଛାତ୍ରୀମାନେ ବର୍ଷକୁ ଦୁଇଥର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଦେବେ। ସେ ଏହା ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷଠାରୁ ବୋର୍ଡ଼ ପରୀକ୍ଷା ପୂର୍ବ ଭଳି ହେବ, କିନ୍ତୁ ପରବର୍ତ୍ତୀ ଅଧିବେଶନରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ଦେବାର ସୁଯୋଗ ପାଇବେ। ଏହା ଛାତ୍ରଛାତ୍ରୀଙ୍କ ମନର ବୋର୍ଡ଼ ପରୀକ୍ଷା ଦ୍ୱାରା ସୃଷ୍ଟି ହେଉଥିବା ଭୟ ଏବଂ ଚାପକୁ ହ୍ରାସ କରାଯାଇପାରିବ।